ପଟ୍ଟାମୁଣ୍ଡାଇ କାଠିଆପଡ଼ାରେ ଘର ଭିତରେ ଜିଅନ୍ତା ଜଳିଗଲେ ଯୁବତୀ। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ପ୍ରେମିକ ବ୍ଲାକମେଲିଂ କରୁଥିବା ଅଭିଯୋଗ ଆଣିଲେ ବାପା। କହିଲେ ଥାନାରେ ରଖି ନଥିଲେ ଏଫଆଇଆର୍, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଏସ୍ପି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ନିହାର ଜିତନ ସିଣ୍ଡିକେଟ୍ର ଖୋଳତାଡ଼ କରୁଛି crime branch. Data entry operator Jitan ମହାରଣାଙ୍କ 1.5 କୋଟି ଟଙ୍କାର ଘର ଠାବ। ନିହାର ଜିତନଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ନିଶା କାରବାର ନେଇ ରାଜଧାନୀରେ ପୁଣି ରେଡ୍। ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ଶିକ୍ଷାନୁଷ୍ଠାନ ପାଖରେ ଏସ୍ଟିଏଫ୍ର ଚଢ଼ାଉ। ବିପୁଳ ଗଞ୍ଜେଇ ସିଗାରେଟ୍ ଓ ମାଦକ ଦ୍ରବ୍ୟ ଜବତ। ନିଶା କାରବାର ରୋକିବାକୁ ଏସ୍ଟିଏଫ୍ର ଅପରେସନ ମୁକ୍ତି। ଭିଜିଲାନ୍ସ ଜାଲରେ Sambalpur State Drugs Testing Laboratory principal scientific officer Debashish ପଣ୍ଡାଙ୍କ 7ଟି ଠିକଣାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁରରେ ଚଢ଼ାଉ। ସୀମାବର୍ତ୍ତୀ ଗାଁରେ ଜମି ବନ୍ଦୋବସ୍ତ କରିବେ ରାଜ୍ୟ ସରକାର। କୋରାପୁଟ ପଟାଙ୍ଗୀ ତହସିଲର 4ଟି ଗାଁରେ ହେବ ଜମି ମାପଚୁପ, କରାଯିବ ପଟ୍ଟା ସଂଶୋଧନ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କୋରାପୁଟର 5ଟି ଗାଁରେ ଜମିର ସ୍ଥିତି ଓ ଅବସ୍ଥିତି ଜାଣିବେ ସରକାର। ବାଲେଶ୍ୱର ବାହାନଗା ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠରେ 20ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ। ପ୍ରାର୍ଥନା ବେଳେ ହଠାତ୍ ହୋଇପଡ଼ିଲେ ଅଚେତ। ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର। ବାଦଲଫଟା ବର୍ଷା ପରେ ଧ୍ୱଂସସ୍ତୂପରେ ପରିଣତ ଟୁରିଷ୍ଟ ସ୍ପଟ ଧରାଲି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପି ପକ୍ଷରୁ ମାଟି ଅତଡ଼ା ତଳୁ ଜୀବନ ଖୋଜା। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ସମସ୍ତ ପ୍ରକାର ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମୁଦ୍ରାନୀତି ଘୋଷଣା। କ୍ରମାଗତ ତୃତୀୟ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 5.5%ରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 2025-26ରେ ଜିଡିପି ହାର ରହିବ 6.5%। ମୁଦ୍ରାସ୍ଫୀତି ହାର କମିବା ଆକଳନ। ନୂଆଦିଲ୍ଲୀରେ କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ କ୍ୟାମ୍ପସରେ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗର ବିଲ୍ଡିଂ। 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ଅତ୍ୟାଧୁନିକ କମ୍ପ୍ଲେକ୍ସ। ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣ ଏକ ଅଂଶ ହେଉଛି କର୍ତ୍ତବ୍ୟ ଭବନ। ଆମେରିକାର ଦୋମୁହାଁ ନୀତି। ରୁଷିଆରୁ ୟୁରାନିୟମ ଓ ସାର କିଣା ପ୍ରସଙ୍ଗରେ ଚୁପ୍ ରହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ରୁଷିଆରୁ ତେଲ ଏବଂ ଯୁଦ୍ଧ ସାମଗ୍ରୀ କିଣୁଥିବାରୁ ଭାରତ ଉପରେ 25% ଟାରିଫ ସହ ଅତିରିକ୍ତ ଦେୟ ଲଗାଇବାକୁ ଧମକ ଦେଇଥିଲା ଆମେରିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।